ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, +2 କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଗୁଡ଼୍ ନ୍ୟୁଜ୍ ରହିଛି। ଯେଉଁମାନେ କି ଆଗାମୀ ଦିନରେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପୁଣି ଥରେ ସିଟି କୋର୍ସ ବା ଯେଉଁଟାକି ଆପଣଙ୍କର ରହିଥିଲା ଡିଏଲ୍ଇଡି କୋର୍ସର ନାମ ଲେଖା ପାଇଁ ବିଜ୍ଞପ୍ତି ଖୁବ୍ ଶୀଘ୍ର ପ୍ରକାଶ ପାଇବା ପାଇଁ ଯାଉଛି। ଏବଂ ଆମେ ଆଗରୁ ଭିଡ଼ିଓରେ ମଧ୍ୟ କହିଥିଲୁ କି 2023 ଏବଂ 2023-25 ପାଇଁ ଆପଣଙ୍କର ଶିକ୍ଷାବର୍ଷ ପାଇଁ ଡିଏଲ୍ଇଡି କୋର୍ସ ବା ସିଟି କୋର୍ସରେ ପୁଣି ଥରେ ନାମ ଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ତ ଫାଇନାଲି ଆପଣଙ୍କର ଦେଖନ୍ତୁ, ଟେଣ୍ଡର ନୋଟିସ୍ ଆସିଯାଇଛି। ଆପଣ ଦେଖିପାରୁଥିବେ, ଯେଉଁଟାକି Director of Teacher Education and SCERT Odisha, Bhubaneswar ତରଫରୁ 27/2/2023ର ଅଫିସିଆଲ ନୋଟିସ୍ ରହିଥିଲା। ଏବଂ ଏଥିରେ କୁହାଯାଇଥିଲା କି ଆପଣ ଦେଖୁଥିବେ, date of release of the tender, ଆପଣଙ୍କର ଟେଣ୍ଡର ଏଇ ଡେଟ୍ରେ ରିଲିଜ୍ ହେଲା ଏବଂ ଆପଣଙ୍କର last date of the submission of tender 22/3/2023 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଏଇଟା ଦେଖନ୍ତୁ, ଟେଣ୍ଡର ଅର୍ଥାତ୍ କ'ଣ ନା କିଏ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣଙ୍କର ହେଉଛି ଗତ କିଛି ଦିନ, କିଛି ବର୍ଷ ହେଲାଣି। ତ ସେଇ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ୍କୁ କିଏ କଣ୍ଡକ୍ଟ କରିବ, ସେଥିପାଇଁ ଆପଣଙ୍କର ବିଜ୍ଞପ୍ତି ଯାହାକି ପ୍ରକାଶ ପାଇଛି। ସେମାନେ ଟେଣ୍ଡର ନେବେ। ଯେଉଁମାନେ ଟେଣ୍ଡର ଗ୍ରହଣ କରିବେ, ସେମାନେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବେ। ଦେନ୍ ଆପଣଙ୍କର ଦେଖନ୍ତୁ, ପେପର ଆର୍ଟିକଲରେ ମଧ୍ୟ ପ୍ରକାଶ ପାଇଛି, ଏ ବର୍ଷ ସିଟି ନାମ ଲେଖା ଭୁବନେଶ୍ୱରରେ। ଆପଣଙ୍କର ଦେଖନ୍ତୁ, 2023-24 ଶିକ୍ଷାବର୍ଷରେ Diploma in Elementary Education DElEd ତଥା ସିଟି ପାଠ୍ୟକ୍ରମ ନାମଲେଖା ହେବ। 2 ବର୍ଷ ଧରି ବନ୍ଦ ରହିଥିବା ଏଥର ପୁଣି ଥରେ ନାମଲେଖା କରିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ତ ଦେଖନ୍ତୁ, ଆପଣଙ୍କର ଆଗାମୀ 2 ବର୍ଷ ହେଲାଣି ଆପଣ ଜାଣିଥିବେ ଯେ ସିଟି କୋର୍ସ ବନ୍ଦ ରହିଥିଲା, କାରଣ ଆପଣଙ୍କର ଶିକ୍ଷକ ନିଯୁକ୍ତି ପାଉନଥିଲେ, ଯାହାଫଳରେ କି ଆପଣଙ୍କର ସିଟି କୋର୍ସକୁ 2 ବର୍ଷ ବନ୍ଦ କରିଦିଆଯାଇଥିଲା। ତ ଫାଇନାଲି ଆପଣଙ୍କର ଯାହାକି ଜୁନିୟର ଟିଚର ଶୁଣାଯାଉଛି ଆଗକୁ ଆସିବା ପାଇଁ ଯାଉଛି। ଦେନ୍ ଆପଣଙ୍କର ସିଟି ନାମ ଲେଖା ମଧ୍ୟ ପୁଣି ଥରେ ଆରମ୍ଭ ହେବ ଏବଂ ପରୀକ୍ଷା ଚାଳନା ପାଇଁ ଡକାଗଲା ଟେଣ୍ଡର। ସିବିଟି ପାଇଁ 30 ଜିଲ୍ଲାରେ ହେବ ପରୀକ୍ଷା। ଆପଣଙ୍କର ଦେଖନ୍ତୁ, ଜିଲ୍ଲା ୱାଇଜ୍ ପରୀକ୍ଷା ହେବ। ବଟ୍ ଆପଣଙ୍କର ପ୍ରାୟତଃ ଆଗରୁ ଯେଉଁ ହେଉଥିଲା, ପାଖ ଜିଲ୍ଲାରେ ରହୁଥିଲା ଏକ୍ଜାମ୍ ବେଳେବେଳେ କିମ୍ବା ଅଲଗା କୁଆଡ଼େ ପଡ଼ିଯାଉଥିଲା। ଦେନ୍ ଏଠି କୁହାହେଇଛି କି ଆପଣଙ୍କର ଏକ୍ଜାମ୍ ଆପଣଙ୍କର ଜିଲ୍ଲାରେ ହେବ ଏବଂ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଯେମିତି ଆଗରୁ ଚାଲିଥିଲା। ଏବଂ ଏଠି କୁହାହେଇଛି ଦେଖନ୍ତୁ, ଶେଷ ଥର ଲାଗି 2020-15 ଶିକ୍ଷାବର୍ଷରେ ଡିଏଲ୍ଇଡି ପାଠ୍ୟକ୍ରମ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା କରାଯାଇଥିଲା ଏବଂ ଏହାପରେ 2 ବର୍ଷ ହେଲା ନାମଲେଖା ହୋଇପାରିନାହିଁ। 2022-23 ଶିକ୍ଷାବର୍ଷରେ ରାଜ୍ୟରେ ଥିବା 26ଟି ସରକାରୀ ଡିଏଲ୍ଇଡି କାର୍ଯ୍ୟାନୁଷ୍ଠାନ 100 ଲେଖାଏଁ ସିଟ୍ରେ ନାମଲେଖା ପାଇଁ ସ୍ଥିର ହୋଇଥିଲା। ମାତ୍ର ରାଜ୍ୟ ସରକାର ବହୁ ସଂଖ୍ୟକ ଡିଏଲ୍ଇଡି ତାଲିମପ୍ରାପ୍ତ ବେକାର ରହିଥିବାରୁ ଆଉ ଅଧିକ ସଂଖ୍ୟକ ଛାତ୍ରକୁ ତାଲିମ ନ ଦେବା, ଗଣଶିକ୍ଷା ବିଭାଗ ନାମଲେଖା ନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତ ଆପଣ ଜାଣିଛନ୍ତି ଯେ ବିଗତ ଦିନରେ 6 ବର୍ଷ ହେଲାଣି ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିନଥିଲା, ତେଣୁକରି ଆପଣଙ୍କର ସିଟି ଟ୍ରେନିଂକୁ ବନ୍ଦ କରିଦିଆଯାଇଥିଲା। ପୁଣି ଥରେ ଯେତେବେଳେ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ଆସିଯାଉଛି ଏବଂ ଆଗକୁ ଆପଣଙ୍କର ଟିଚର ଆବଶ୍ୟକତା ପଡ଼ିବ, ସେଥିପାଇଁ ପୁଣି ଥରେ ରାଜ୍ୟ ସରକାର ଚାହୁଁଛନ୍ତି କି ଆପଣଙ୍କର ସିଟି ନାମଲେଖା ଆରମ୍ଭ କରାଯାଉ। ଦେନ୍ ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇବ କହିପାରିବା। ଆପଣଙ୍କର ଦେଖନ୍ତୁ, ଟେଣ୍ଡର ଯେହେତୁ ପଡ଼ିଛି, 1 ଟୁ 2 ମନ୍ଥ ପାଖାପାଖି ନିହାତି 2 ମନ୍ଥ ଆପଣଙ୍କର ଲାଗିଯିବ। ଆପଣଙ୍କର ଟେଣ୍ଡର କ୍ଲିୟର ହେଇକି ବିଜ୍ଞପ୍ତି ପ୍ରକାଶ ପାଇବା ପାଇଁ ଆହୁରି 2 ମାସ ଲାଗିବ। ତ ଯେଉଁମାନେ ମଧ୍ୟ ଇଚ୍ଛୁକ ଅଛନ୍ତି, +2 ପରେ ଯେଉଁମାନେ ସିଟି କରିବା ପାଇଁ ଚାହୁଁଛନ୍ତି, ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ପ୍ରିପାରେସନ୍ ଜାରି ରଖନ୍ତୁ। ଅବଭିୟସଲି ଆପଣ ଜଣେ ଆଗାମୀ ଦିନରେ ଶିକ୍ଷକ ହେଇପାରିବେ। ତ ଏଥିଲା ଗୋଟେ ଛୋଟ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓ ମଧ୍ୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟିରୁ କିଛି ବି ଇନଫର୍ମେସନ୍ ପାଇଲେ, ତ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିନିଅନ୍ତୁ ସାଙ୍ଗମାନଙ୍କ ସହିତ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ନିହାତି ଭାବେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ସହିତ ଅଲ୍ ନୋଟିଫିକେସନ୍ ବେଲ୍ରେ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ସମସ୍ତ ଇନଫର୍ମେସନ୍ ଆମ ଏହି ଚ୍ୟାନେଲରୁ ସର୍ବପ୍ରଥମେ ପାଇପାରିବେ। Thanks for watching the video.